ଆଜି ରବିବାର 5 ତାରିଖ, ଆମେ ଅଛୁଁ ବରଗଡ଼ର ଟାଉନ୍ ଥାନାନୁ। ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଟାଉନ୍ ଥାନାନୁ ଆଜ୍ଞା ଜଣେ ଆଇସଛନ୍, ଇନୁ ତାଙ୍କର ଗୋଟେ କାଣା ଅଭିଯୋଗ ନେଇକିରି ଆଇସଛନ୍। ଆପଣ ଦେଖିପାରୁଥିବେ, ହାତେ ବ୍ୟାଙ୍କର ଗୋଟେ ପାସବୁକ୍ ଧରିଛନ୍ ଆର୍ ସେ ଥାନାକେ ଆଇସଛନ୍। ସେ କେଁଥିଲି ଆଇସଛନ୍, ଆମେ ତାଙ୍କନୁ ସିଧାସଳଖ କଥାବାର୍ତ୍ତା ହେମା ଆଉ ତାଙ୍କର ପ୍ରୋବ୍ଲେମଟା ଜାନବାର ଚେଷ୍ଟା କର୍ମା। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ର ଟିକିନିକି ଇନଫର୍ମେସନ୍ ମାନେ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବର୍ତ୍ତମାନ ଆମେ ତାଙ୍କନୁ କଥାବାର୍ତ୍ତା ହେମା ଆଉ ଜାନମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ ଆଉ ଆପଣ ଯେନ୍ ଆଜି ବ୍ୟାଙ୍କ ପାସବୁକ୍ଟେ ଧରିକିରି ଆଇସଛନ୍, କାଁ ଥିଲି ଆଇସଛନ୍, କାଣା କହିବେ?
ନା ରୀତିସ୍ନିଗ୍ଧ ଦାସ, ମୁଇଁ ବଦ୍ରିପ୍ରସାଦ ଆପାର୍ଟମେଣ୍ଟ ବରଗଡ଼ରେ ରହେସିଁ। ଆଜି ଗୋଟେ ସଡ଼ନ୍ ମୁଇଁ ଉଠିକିରି ଆସିଲା ବେଲକେ ଦେଖିଲି ଯେ ତାମାନେ ମୋର୍ ଆକାଉଣ୍ଟନୁ ଟୋଟାଲ୍ ପଇସା କଟି ଯାଉଛି। ମାନେ ଗୋଟେ ଆକାଉଣ୍ଟକେ ବ୍ଲକ୍ କଲା ବେଲେ ଆଉ ଗୋଟେ ଆକାଉଣ୍ଟନୁ ପଇସା କଟିଗଲା, ଆଉ ଗୋଟେ ଆକାଉଣ୍ଟ ବ୍ଲକ୍ କଲା ବେଲେ ଆଉ ଗୋଟେ ଆକାଉଣ୍ଟନୁ ପଇସା କଟିଗଲା। ଏମିତିକିରି ମୋର୍ ପାଖାପାଖି 40-50 ହଜାର ଟଙ୍କା କଟିଗଲା। ଯେନ୍ଥିର୍ ଲାଗି ତାମାନେ ଏନ୍ତା ଶନିବାର ଆଉ ରବିବାର ଦିନକେ ଦେଖିକିରି ସେ ପଇସାଟା ଫ୍ରଡ଼୍ ହଉଛେ। ଯେନ୍ଥିର୍ ଲାଗି ତାମାନେ ମୁଇଁ ଅଭିଯୋଗ କରୁଛେ ଯେ ଆମର ବ୍ୟାଙ୍କ ଅଧିକାରୀମାନେ କିଛି ଗୋଟେ ଶନିବାର ରବିବାର ଲାଗି କିଛି ବ୍ୟବସ୍ଥା କରୁନ୍, ଯେନ୍ଥିର୍ ଲାଗି ତାମାନେ ମୋର୍ ବାଗିଆ ଲୋକ୍ ହଇରାଣ ନାଇଁ ହେବେ। ଆଉ ଏଥିର୍ ଲାଗି ମୁଇଁ ପୁଲିସ୍ ଷ୍ଟେସନ୍କେ ଆସିକିରି ଏଫଆଇଆର୍ଟେ ବି ଲଞ୍ଚ କଲି ଯେ ଏଇଟା ସାର୍ ଦେଖୁନ୍, କାଣା ଆମର ସୁବିଧା ଅସୁବିଧା ହେଇପାରବା ବୋଲିକିରି। ସେ ବି ତାଙ୍କର ଇନକ୍ୱାରି କରୁଛନ୍। ଆଉ ଏଥିର୍ଲାଗି ସାର୍ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଆମକୁ ବହୁତ କୋଅପରେଟ୍ କଲେ। କିନ୍ତୁ ଦୁଃଖର କଥା ଏଇଟା ଯେ ଆକାଉଣ୍ଟନୁ ପଇସା କଟିଯାଉଛେ, UPI ଥ୍ରୁନୁ କଟିଯାଉଛେ। ଏଇ ଯେନ୍ ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାନେ ହଉଛେ, କେନ୍ତିକିରି କଟଲା, କାଣା କଟଲା, ମୁଇଁ କିଛି ନାଇଁ ଜାନି। କିନ୍ତୁ ମନେ ଖାଲି ମେସେଜ୍ ଆସିଲା ଯେ ତୁମର ପଇସା କଟିଗଲା, ପଇସା କଟିଗଲା ବୋଲିକିରି। ଅଙ୍ଗଦ କୁମାର ନାଁରେ ଗୋଟେ କଟିଛେ, ଅଙ୍ଗଦ କୁମାର ନାଁରେ ଦୁଇଟା ଟ୍ରାଞ୍ଜାକ୍ସନ୍ କଟିଛେ। ଆଉ ବାକିଟା UPI ଥ୍ରୁନୁ ଆମର କିଛି ସିରିଏଲ୍ ନମ୍ବର ଅଛି, ଯେନ୍ଥିରେ କି ଆମର କଟିଛେ।
ଆଚ୍ଛା, ଆପଣଙ୍କୁ କାଣା ଲାଗୁଛି, ଏଇଟା କେନ୍ତା କରି କଟିଥିବା, ଆପଣ କାଣା ଅନୁମାନ କରୁଛନ୍?
ନାଇଁ, ଏଇଟା ତ ସିଓରଲି ତାମାନେ କ୍ରାଇମ୍ ହେ, କିନ୍ତୁ କେନ୍ତିକିରି କଟିଛେ, କାଣା କଟିଛେ, ମୋତେ କିଛି ମେସେଜ୍ ନା ଆସି, କିଛି OTP ନା ଆସି, କାରିକର ସାଙ୍ଗେ ମୁଇଁ କଲ୍ ନା କରି, କେନ୍ ମାଧ୍ୟମରେ କଟିଛେ ଆକ୍ଚୁଆଲି ମୁଇଁ କିଛି ଜାନିବି ନାହିଁ। ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମର ଲାଗି ଏଇଟା ବହୁତ ଦୁଃଖଦ କଥା ହେଇଛେ। ଏଇ ଯେନ୍ ସବୁ ପଇସା କଟିଗଲା, ପୁରା ଆକାଉଣ୍ଟ ଜିରୋ କରିଦେଇଛନ୍। ବେଲେ କାଣା ଏଥିର୍ ଲାଗି କରିହେବା ଯେ କିନ୍ତୁ ମୁଇଁ ମାନେ ଆମର ମୋତେ ଯିଏ ହେଲ୍ପ କରିପାରିବେ, ସେଥିର୍ଲାଗି ମୁଇଁ ଅଭିଯୋଗ କରୁଛେଁ।
ଯେନ୍ତାକି ଆଜି ଥାନାକେ ତମେ ଆଇସଛ, ବ୍ୟାଙ୍କର ରିଲେଟେଡ୍ କୌଣସି ଅସୁବିଧା ହେଲେ, ଯେନ୍ତାକି ପଇସା ହେରଫେର ହେଇଗଲେ, ଆମେ ବ୍ୟାଙ୍କର ବି ଆମେ ସହଯୋଗ ନେଇକରି ସେ ଆମେ ଆକାଉଣ୍ଟଟା ବ୍ଲକ୍ କରିପାରିଥିସୁଁ କି କମ୍ପ୍ଲେନ୍ କରିକି ସେ ପଇସାଟା ରିଫଣ୍ଡ ବି ଆଣି ପାରିଥିସୁଁ। ହେନ୍ତା କିଛି ବି ସୁବିଧା ରହିସି। ଆପଣ ବ୍ୟାଙ୍କକେ ଆପଣ ଜଣେଇଛନ୍ ଏଇ ବାବଦରେ?
ଅନଲାଇନ୍ ଥ୍ରୋନୁ ମାନେ ଯେନ୍ଟା ଫୋନ୍ କରିକିରି କରବା କଥା ଆମେ କରିଛେଁ। ବାକି ଏଇଟା ଦୁଃଖଦ କଥା ଯେ ଶନିବାର ରବିବାର କି ପ୍ରୋବ୍ଲେମ୍ ମାନେ ଘଟୁଛେ, ଯେନ୍ଟାକି ମୁଇଁ ବ୍ୟାଙ୍କକେ ଯିମି ବୋଇଲି ଆର୍ ସବୁ କର୍ମି ବୋଲିକିରି ବ୍ୟାଙ୍କ ମାନେ ଆଜି ବନ୍ଦ ହେ। ତ ସେଥିର୍ଲାଗି ବୋଲିକିରି କିଛି ଶନିବାର ରବିବାର ଯଦି କିଛି ତାମାନେ ଆମର ସୁବିଧା କରିପାରିବେ ବ୍ୟାଙ୍କ ଅଧିକାରୀ ମାନେ ବେଲେ ଭଲ୍ ହେବା ଯେ ତାମାନେ ଯେନ୍ଟାକି ସଡ଼ନଲି ଆମକୁ ଆକାଉଣ୍ଟଟା ବ୍ଲକ୍ କରିକିରି ଆମେ କିଛିଟା ପଇସା ସେଭ୍ କରିପାର୍ମା ବୋଲିକିରି ମୋର୍ ଗୋଟେ ଧାରଣା ଅଛି।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା ଜଣେ ବରଗଡ଼ର ବାସିନ୍ଦା, ତାଙ୍କର ଆକାଉଣ୍ଟରୁ ବାରମ୍ବାର ହଠାତ୍ ଅଚାନକ ପଇସା ମାନେ କଟି ବସଲା, ଯେନ୍ଟାକି ସେ କହୁଛନ୍ 40-50 ହଜାର ଟଙ୍କା ଉପରେ କଟି ଯାଇଛି ତାଙ୍କର ପଇସା। ସେ ବର୍ତ୍ତମାନ ଥାନାକେ ଆସିଛନ୍, ଲିଖିତ ଅଭିଯୋଗ ଜଣେଇଛନ୍, ସାଙ୍ଗେ ପାସବୁକ୍ ବି ଧରିଛନ୍। ଆଉ ସେ ଗୋଟେ କଥା କହୁଥିଲେ, ଯେନ୍ଟାକି ସମସ୍ତଙ୍କୁ ଜାନବାର କଥା, ବ୍ୟାଙ୍କର ଯେନ୍ ଅଥରିଟି ମାନେ ଅଛନ୍ ସମସ୍ତଙ୍କୁ ଭାବବାର ଚିନ୍ତାର ବିଷୟ ଗୋଟେ କି ଏନ୍ତା ଶନିବାର ରବିବାର ଦିନେ ଏକା ଇ ଭଳିଆ ଫ୍ରଡ଼୍ ହଉଛେ, ଯେନ୍ଟାକି ଆକାଉଣ୍ଟରେ କଟି ବସଲେ ପଇସା କି ଲୋକେ ବ୍ୟାଙ୍କକେ ଗଲେ ବି ବ୍ୟାଙ୍କ ବନ୍ଦ ରହୁଛେ, ଯେନ୍ଟାକି ନା ଆକାଉଣ୍ଟ ବ୍ଲକ୍ କରିପାରୁଛନ୍ ନା ପଇସାକେ ରିଫଣ୍ଡ କରବାର୍ ଲାଗି ସେମାନେ କୌଣସି ଅନୁରୋଧ କରିପାରୁଛନ୍। ସେ ଭଳିଆ ଅସୁବିଧାଟେ ନେଇକିରି ଆଜ୍ଞା ଆଜି ଇନୁ ଆଇସଛନ୍ ଥାନାରୁ, ଯାହାକି ଦେଖୁଥିଲେ ଆମେ ଆପଣଙ୍କୁ ଏଥିରେ ଡିଟେଲ୍ ଦେଖାଉଥିଲୁ। ଆମେ ଆଶା କରମୁ ଯେ ଏଇ ରିଲେଟେଡ୍ ପ୍ରୋବ୍ଲେମ୍କେ ନେଇକିରି ବ୍ୟାଙ୍କ ମାନେ ଗୋଟେ ଏମର୍ଜେନ୍ସି ସୁବିଧାଟେ ବି କରିବେ, ଯେନ୍ତାକି ଶନିବାର ରବିବାରକେ ବି କୌଣସି ପ୍ରୋବ୍ଲେମ୍ ହେଲା ଲୋକଙ୍କୁ ସେମାନେ ସର୍ଭିସ୍ ଦେଇପାରିବେ ଇ ଭଳିଆ ଅସୁବିଧା ଲାଗି। ବରଗଡ଼ ଟାଉନ୍ ଥାନାରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।